ସପ୍ତମ ମା ବୁରୋ ମୁଣ୍ଡି ଏନ କ୍ରିକେଟ ଟୁର୍ନାମେଣ୍ଟ ଉଦଘାଟିତ। ଆଜି ସୋନପୁର ବ୍ଲକ ଅନ୍ତର୍ଗତ ବୁରମୁଣ୍ଡା ଗ୍ରାମରେ ସପ୍ତମ ମା ବୁରୋ ମୁଣ୍ଡି ଏନ କ୍ରିକେଟ ଟୁର୍ନାମେଣ୍ଟ ଉଦଘାଟିତ ହୋଇଯାଇଛି।
Thank you, ଧନ୍ୟବାଦ। ହଁ, ଗେମ୍ ଷ୍ଟାର୍ଟ କରମା, ସରପଞ୍ଚ ମ୍ୟାଡ଼ାମ ଷ୍ଟାର୍ଟ କରବେ।
ଯିଏ କ୍ୟାଚ୍ ଧରି ପାରିଲା, ମ୍ୟାଡ଼ାମ ବ୍ୟାଟିଂ କରିବେ ଆଉ ୱାର୍ଡ ମେମ୍ବର ଆଜ୍ଞା ବୋଲିଂ କରିବେ। ଯଦି କ୍ୟାଚ୍ ନେଲ ବୋଲେ 200 ଟଙ୍କା ଅଫର ଅଛି। ଏଇଟା ମିସ୍ ବଲ୍, ମିସ୍ ବଲ୍, ଏଇଟା ଡଟ୍। ଉଠିକି ଯିବା କ୍ୟାଚ୍ ନେଲେ, ଉଠିକି ଯିବା କ୍ୟାଚ୍ ନେଲେ 200 ଟଙ୍କା ଅଫର।
ଏଥିରେ ମୁଖ୍ୟ ଅତିଥି ଶଙ୍କର୍ଷଣ ସାହୁ, ସରପଞ୍ଚ ବିନ୍ଦୁ କୁମ୍ଭ, ନାୟବ ସରପଞ୍ଚ ଗୀତାଞ୍ଜଳି ପଲିଆ, ସେମ୍ବର ଉତ୍ତମ କୁମାର ମଲ୍ଲିକ, ଗରୁଡ଼ ତାଣ୍ଡି ଉପସ୍ଥିତ ଥିଲେ। ଏଥିରେ ବୁରମୁଣ୍ଡାର ସମସ୍ତ କ୍ରିକେଟ ଖେଳାଳି ଓ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ କେନ୍ଦୁମୁଣ୍ଡା ଓ ଡୁଙ୍ଗୁରିପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦୁମୁଣ୍ଡା 7 ୱିକେଟରେ ଜୟଲାଭ କରିଥିଲା। ସୋନପୁରରୁ କିଶୋରଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।